ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। କିଏ ସେ ଆଣୁଛି, କାହିଁକି ଆଣୁଛି, ପୁରା ଜିଲ୍ଲାକୁ କରିସାରିଲାଣି କବ୍ଜା। ଡ୍ରଗ୍ସ କାରବାରର ମାଷ୍ଟର ମାଇଣ୍ଡ ଯୁବପିଢ଼ି। ଜଳେଶ୍ୱର ପାଲଟିଛି ବ୍ରାଉନ୍ ସୁଗର ହବ୍। ଗିରଫ ହେଲେ ଲାଗୁଛି କୋହଳ ଦଫା। ସହଜରେ ମିଳିଯାଉଛି ଜାମିନ। କେବେ ଲାଗିବ ଲଗାମ, କାହିଁକି ଲାଗୁନି ରୋକ? ଦେଖିବା କୁଆଡ଼ୁ ଆସୁଛି, ବୁଡ଼ାଇ ଦେଉଛି। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ଭୂସ୍ୱର୍ଗ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହର। ଜାତୀୟ ରାଜପଥ ସମେତ ଜଳପଥ ଓ ରେଳପଥ ସାଜିଛି ଏହି ବେଆଇନ କାରବାରର ପ୍ରମୁଖ ମାଧ୍ୟମ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ପ୍ରତିଦିନ ଜଳେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ଧଳା ଜହର। ରାତାରାତି କୋଟିପତି ହେବା ନିଶାରେ ଡ୍ରଗ୍ସ କାରବାରରେ ମାତିଛନ୍ତି ଯୁବପିଢ଼ି। ମାଫିଆଙ୍କ ସାହାଯ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ କୋଟି କୋଟି ଟଙ୍କାର ଧଳା ଜହର ଚାଲାଣ କରାଯାଉଛି। ପଶ୍ଚିମବଙ୍ଗ ସୀମାକୁ ଜଳେଶ୍ୱର ଲାଗିଥିବାରୁ ବ୍ରାଉନ୍ ସୁଗାରର ହବ୍ ପାଲଟିଛି।
ବ୍ରାଉନ୍ ସୁଗର ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି ଜଳେଶ୍ୱର ସହର। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ପ୍ରତିଦିନ ଜଳେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ଧଳା ଜହର। ଆଉ ରାତାରାତି କୋଟିପତି ହେବା ନିଶାରେ ଡ୍ରଗ୍ସ କାରବାର ଦୁନିଆ ଭିତରେ ଫସି ଯାଉଛନ୍ତି ଯୁବପିଢ଼ି। ଏମାନଙ୍କ ସାହାଯ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ଧଳା ଜହର। ପଶ୍ଚିମବଙ୍ଗ ସୀମାକୁ ଲାଗିଥିବାରୁ ଧଳା ଜହରର ପେଣ୍ଠସ୍ଥଳ ପାଲଟିଛି ଜଳେଶ୍ୱର ସହର।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହର ଧଳା ଜହରର ପେଣ୍ଠସ୍ଥଳ ପାଲଟିଛି। ପ୍ରତିଦିନ ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର। ମାଫିଆଙ୍କ ଟାର୍ଗେଟରେ ଯୁବପିଢ଼ି। ଟଙ୍କା ଲୋଭ ଦେଖାଇ ଏମାନଙ୍କ ଦ୍ୱାରା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ମାଫିଆ। ବେପାରରେ ଏବେ ବହୁ ସଂଖ୍ୟକ ମହିଳା ଓ ଛୋଟ ପିଲାଙ୍କୁ ମଧ୍ୟ ସାମିଲ କରୁଛନ୍ତି ମାଫିଆ। ଜାତୀୟ ରାଜପଥ ସମେତ ଜଳପଥ ଓ ରେଳପଥ ଦେଇ ବ୍ରାଉନ୍ ସୁଗାର ଚାଲାଣ କରୁଛନ୍ତି। ବାଂଲାଦେଶର ଲାଲଗୋଲା ଚେକପୋଷ୍ଟ ଦେଇ ଭାରତକୁ ଆସୁଛି। ପରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ, ହାୱଡ଼ା ଓ ଖଡ଼ଗପୁରରୁ ବ୍ରାଉନ୍ ସୁଗାର ଆସି ପହଞ୍ଚୁଛି ଓଡ଼ିଶା ସୀମାରେ। ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଜଳେଶ୍ୱରରେ ପହଞ୍ଚୁଛି ବ୍ରାଉନ୍ ସୁଗାର। କେଉଁ ବେପାରୀଙ୍କ ପାଖରେ କେତେବେଳେ ବ୍ରାଉନ୍ ସୁଗାର ପହଞ୍ଚିବ, ଶେଷ ସମୟରେ ହିଁ ବାଂଲାଦେଶୀ ଓ ବଙ୍ଗୀୟ ବେପାରୀମାନେ ଜଣାଇଥାନ୍ତି। ଏବେ କିନ୍ତୁ ବେପାରର ତରିକା ବଦଳିଛି। ଅଧିକାଂଶ ବେପାରୀ ମହଙ୍ଗା କାର୍ରେ ମୁର୍ଶିଦାବାଦ ଓ ଲାଲଗୁଲା ଯାଇ ବ୍ରାଉନ୍ ସୁଗାର ଆଣୁଛନ୍ତି। ଅଳ୍ପ କିଛି ଛୋଟ ଛୋଟ ବ୍ୟବସାୟୀ ବସ୍, ଟ୍ରେନ୍ କିମ୍ବା ବିଭିନ୍ନ ମାଲବୋଝେଇ ଗାଡ଼ିରେ ବ୍ରାଉନ୍ ସୁଗାର ଆଣିଥାନ୍ତି। ପରେ ଜଳେଶ୍ୱରରୁ ବିଭିନ୍ନ ସ୍ଥାନକୁ ବ୍ରାଉନ୍ ସୁଗାର ସପ୍ଲାଏ ହେଉଛି। ତେବେ ଅଧିକ ବ୍ରାଉନ୍ ସୁଗାର ରାଜଧାନୀ ଭୁବନେଶ୍ୱରକୁ ଚାଲାଣ ହେଉଛି। ଜଳେଶ୍ୱରରେ 30ରୁ ଅଧିକ ବଡ଼ ବେପାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଉପାୟରେ ଥରକେ 250 ଗ୍ରାମରୁ 3 କେଜି 500 ଗ୍ରାମ ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର ପଠାଇଥାନ୍ତି। ଜଳେଶ୍ୱରର ଶାସନବାଡ଼, ରାଜପୁର, ପଞ୍ଚୁଘଣ୍ଟା, ଶେଖବାଡ଼, ଝାଡ଼େଶ୍ୱରପୁର ଇତ୍ୟାଦି ଅଞ୍ଚଳର ଶତାଧିକ ବେପାରୀ ଧଳା ଜହର କାରବାରରେ ସାମିଲ ଅଛନ୍ତି। ଏମିତିକି ଅନେକ ପରିବାରର 4ରୁ 5 ଜଣ ସଦସ୍ୟ ବ୍ରାଉନ୍ ସୁଗାର ବେପାରରେ ମାତିଛନ୍ତି। ଜଳେଶ୍ୱର ସହର ସଂଲଗ୍ନ ସମସ୍ତ ବସ୍ତି ଅଞ୍ଚଳରେ ଚାଲିଛି ଏହି ନିଷେଧ ବେପାର। ବାଂଲାଦେଶରୁ ଜଳେଶ୍ୱରରେ ବ୍ରାଉନ୍ ସୁଗାର ପହଞ୍ଚିବା ପରେ ଜାତୀୟ ରାଜପଥ ଏବଂ ଟ୍ରେନ୍ ଯୋଗେ ବାଲେଶ୍ୱର, ଭୁବନେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଇତ୍ୟାଦି ସ୍ଥାନକୁ ପଠାଯାଇଥାଏ। କ୍ରମଶଃ ସମଗ୍ର ରାଜ୍ୟକୁ ଏହି ବ୍ରାଉନ୍ ସୁଗାର ବେପାରର ଚେର ଲମ୍ବିବାରେ ଲାଗିଛି। ଚଢ଼ାଉ ବେଳେ ଗିରଫ ହେଲେ ଜାମିନରେ ଆଣିବା ପାଇଁ ସମସ୍ତ ଖର୍ଚ୍ଚ ମାଫିଆମାନେ ଯୋଗାଇ ଦେଉଛନ୍ତି।
ପୋଲିସ ପ୍ରଶାସନ, ଓକିଲ, ରାଜନେତା ଏବଂ ସ୍ଥାନୀୟ ପ୍ରଶାସନ, ଏଇମାନଙ୍କ ଜରିଆରେ କି ଏହାର ପ୍ରୋତ୍ସାହନ ହେଉଛି। କାହିଁକିନା ଏମାନେ ଯଦି ପ୍ରକୃତିରେ ଆନ୍ତରିକତା ରହନ୍ତା, ପୋଲିସ ପ୍ରଶାସନର ବା ଅବକାରୀ ବିଭାଗର ଆନ୍ତରିକତା ରହନ୍ତା, ତାହେଲେ କେବେଠୁ ଏ ନିର୍ମୂଳ ହେଇସାରନ୍ତାଣି। ବ୍ରାଉନ୍ ସୁଗାର ଯେଉଁମାନେ ଚୋରା କାରବାର କରୁଛନ୍ତି, ସେମାନେ କେବେଠୁ ନିର୍ମୂଳ ହେଇସାରନ୍ତାଣି। ଇଏ ଆଖି ଦୃଶିଆ କିଛି ଲୋକଙ୍କୁ ଢାଲ କରାହେଉଛି। ପ୍ରକୃତିରେ ଯେଉଁମାନେ ମାଫିଆ କିଙ୍ଗପିନ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠାରୁ ପୋଲିସ ପ୍ରଶାସନ ବହୁତ ଦୂରରେ ରହୁଛି।
ମାଫିଆଙ୍କ ପ୍ରୋତ୍ସାହନରେ ଏହି ବେପାରରେ ସାମିଲ ହେଉଥିବା ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବ୍ରାଉନ୍ ସୁଗାର ବେପାରର ମୂଳୋତ୍ପାଟନ ପାଇଁ ପୋଲିସ, ଅବକାରୀ ବିଭାଗ ଓ ଏସ୍ଟିଏଫ୍ ଯାହା କିଛି ପଦକ୍ଷେପ ନେଉଥିଲେ ମଧ୍ୟ ବେପାରୀଙ୍କ ଉପରେ ସାମାନ୍ୟ ପ୍ରଭାବ ପଡୁନାହିଁ। କିଛି ଦୁର୍ନୀତିଗ୍ରସ୍ତ ଅଫିସର ଓ କର୍ମଚାରୀଙ୍କ ପାଇଁ ବ୍ରାଉନ୍ ସୁଗାର ବେପାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ରାଉନ୍ ସୁଗାର ବେପାରୀମାନେ ଖୁବ୍ ଅଳ୍ପ ସମୟରେ କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ହୋଇଯାଉଛନ୍ତି।
ସେ ସମ୍ପର୍କରେ ଅନୁସନ୍ଧାନ କରି ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ପୂର୍ବରୁ ଅପେକ୍ଷାକୃତ କମ୍ ଅପରାଧ ପ୍ରବଣ ବାଲେଶ୍ୱର ଜିଲ୍ଲା ଏବେ ନିଶା କାରବାର ଓ ଅପରାଧିକ କାର୍ଯ୍ୟକଳାପରେ ରେକର୍ଡ ସୃଷ୍ଟି କରିଛି। 90% ଅପରାଧିକ ଘଟଣାରେ ନିଶା ହିଁ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଏବେ ହ୍ୱାଟ୍ସଆପ୍ ମେସେଜ ଜରିଆରେ କେତେ ମାଲ ଦରକାର, ଦାମ କେତେ, କେଉଁଠି ଓ କେତେବେଳେ ମାଲ ପହଞ୍ଚିବ ତାହା ଜଣାଇ ଦିଆଯାଉଛି। 2023ରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ 20ଟି ମାମଲାରେ 2 KG 389 ଗ୍ରାମ 7 ମିଲିଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। କେବଳ ଜଳେଶ୍ୱରରେ ରୁଜୁ ହୋଇଛି 13ଟି ମାମଲା, ଆଉ 2 କେଜି 242 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ସେହିଭଳି 2024ରେ ସମଗ୍ର ଜିଲ୍ଲାରେ 19ଟି ମାମଲା ରୁଜୁ ହୋଇଛି। 2 କେଜି 214 ଗ୍ରାମ 41 ମିଲିଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। କେବଳ ଜଳେଶ୍ୱରରେ ରୁଜୁ ହୋଇଛି 6ଟି ମାମଲା, ଆଉ ଜବତ ହୋଇଛି 1 KG 715 ଗ୍ରାମ 26 ମିଲିଗ୍ରାମ ବ୍ରାଉନସୁଗାର। 2025 ଏପ୍ରିଲ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ରୁଜୁ ହୋଇଛି 7ଟି ମାମଲା, ଜବତ ହୋଇଛି 919 ଗ୍ରାମ 75 ମିଲିଗ୍ରାମ ବ୍ରାଉନସୁଗାର। ଏହି ସମୟ ମଧ୍ୟରେ କେବଳ ଜଳେଶ୍ୱରରେ 3ଟି ମାମଲା ରୁଜୁ ହୋଇଥିଲା। 667 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ଏଇ ଯେଉଁ ନିଶା କାରବାର ଚାଲିଛି, ଜଳେଶ୍ୱର ଗୋଟେ ହବ୍ ହେଇଯାଇଛି, ପେଣ୍ଠସ୍ଥଳୀ ହେଇଯାଇଛି ଏବଂ ଯେଉଁମାନଙ୍କୁ ପୋଲିସ ଗିରଫ କରୁଛି ଏଇ ବ୍ରାଉନ୍ ସୁଗାର କାରବାରରେ, ସେମାନେ କିଛି ଦିନ ଜେଲରେ ରହିଲା ପରେ ପୁଣି ବାହାରି ସେମାନେ ପୁଣି ସେଇ ଇଏ ବ୍ରାଉନ୍ ସୁଗାର କାରବାର ଲିପ୍ତ ହେଉଛନ୍ତି। ଯଦି ପ୍ରଶାସନ ଏହାର ଯେଉଁଠୁ ଯେଉଁ ବ୍ରାଉନ୍ ସୁଗର ଯେଉଁଠୁ ସପ୍ଲାଏ ହେଉଛି, ସେଇଠୁ ଯଦି ତାଙ୍କର କିଙ୍ଗ ପିନ୍କୁ ଧରିବାର ସକ୍ଷମ ହେବ, ତାହେଲେ ଭାବୁଛି ଜଳେଶ୍ୱର ଏବଂ ସମଗ୍ର ଓଡ଼ିଶା ଇଏ ବ୍ରାଉନ୍ ସୁଗାର କାରବାରରୁ ବଞ୍ଚିତ ହୋଇପାରିବ।
ଧଳା ଜହର ବ୍ୟବସାୟୀ ଉପରେ ରୋକ ଲଗାଇବା ପାଇଁ ପୁଲିସ, ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରିବା ସହିତ ମାଳ ମାଳ ବେପାରୀ ମଧ୍ୟ ଗିରଫ ହେଉଛନ୍ତି। ମାତ୍ର କୋହଳ ଦଫା ଯୋଗୁଁ ପୁଣି ଜାମିନରେ ଆସି ବେପାର ଆରମ୍ଭ କରିଦେଉଛନ୍ତି।
ଲାଲଗୋଲାରୁ ଆସୁଛି କଞ୍ଚା ବ୍ରାଉନ୍ ସୁଗାର। ଏହି ବ୍ରାଉନ୍ ସୁଗାରରେ ନିଶା କମ୍ ହୋଇଥାଏ, ଦାମ ମଧ୍ୟ ଅଧିକ ନୁହେଁ। ତେଣୁ ଯୁବବର୍ଗଙ୍କ ପସନ୍ଦ କଞ୍ଚା ବ୍ରାଉନ୍ ସୁଗାର। କଞ୍ଚା ବ୍ରାଉନ୍ ସୁଗାର କାଦୁଅ ଭଳି ଦେଖାଯାଇଥାଏ। ଏହାକୁ କିଛିଦିନ ଖରାରେ ଶୁଖାଇବା ପରେ ଗୁଣ୍ଡ କରି ବିକ୍ରି କରାଯାଇଥାଏ। ଗତ ଫେବୃଆରୀରେ ଆନ୍ତଃରାଜ୍ୟ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆ ଶେଖ୍ ସମିରୁଦ୍ଦିନ ଓରଫ ଟାକ୍ଲୁ ରାଜାକୁ ଗିରଫ କରିଥିଲା ଜଳେଶ୍ୱର ପୋଲିସ। ତା ନିକଟରୁ 34 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସମେତ ଗୋଟିଏ ବୁଲେଟ୍ ଏବଂ ନଗଦ ଟଙ୍କା ଜବତ କରିଥିଲା ପୋଲିସ। ଟାକ୍ଲୁ ରାଜାର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତା ନାଁରେ ଏସ୍ଟିଏଫ୍ ଏବଂ ବିଭିନ୍ନ ଥାନାରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି। 15 ବର୍ଷ ପୂର୍ବରୁ ଜଳେଶ୍ୱର ସହରରେ ରିକ୍ସା ଟାଣୁଥିବା ଶେଖ୍ ସମିରୁଦ୍ଦିନ 2020 ବେଳକୁ ବନିଯାଇଥିଲା ବ୍ରାଉନସୁଗାର ସାମ୍ରାଜ୍ୟର ବେତାଜ ବାଦଶାହ। ଏବେ ଟାକ୍ଲୁ ରାଜା ଗିରଫ ହୋଇ ଜେଲ୍ରେ। ତା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ଆଇନରେ ଥିବା ଫାଙ୍କ ଏବଂ କିଛି ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀ ଓ ବ୍ରାଉନସୁଗାର ମାଫିଆଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଗିରଫ ବେପାରୀଙ୍କ ଉପରେ ଲାଗୁଛି କୋହଳ ଦଫା, ସହଜରେ ମିଳିଯାଉଛି ଜାମିନ, ପୁଣି ଆରମ୍ଭ କରିଦେଉଛନ୍ତି ବେପାର। ଜଳେଶ୍ୱର ଥାନାର ପୂର୍ବତନ ଅଧିକାରୀ ଧନେଶ୍ୱର ସାହୁଙ୍କ ସହ ଜଣେ ବ୍ରାଉନସୁଗାର ବେପାରୀଙ୍କ ଥିଲା ମଧୁର ସମ୍ପର୍କ। 2020 ଅଗଷ୍ଟ 14ରେ ଟଙ୍କା ନେଣଦେଣକୁ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଘଟଣାର ତଦନ୍ତ କରି ଅଗଷ୍ଟ 15ରେ ଡିଜିପି ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରିଥିଲେ।
ଅବକାରୀ ସାଟେଲାଇଟ୍ ଥାନା ହେଲା ପରେ ମଧ୍ୟ ହବ୍ ଯେଉଁ ହବ୍ ଜଳେଶ୍ୱର ହେଇଯାଇଛି, ତା ବନ୍ଦ ହେଇପାରୁନାହିଁ। ଅର୍ଥାତ୍ ଅବକାରୀ ବିଭାଗର ସାଟେଲାଇଟ୍ ଥାନା ସେତିକି ମାତ୍ରାରେ ପାରଙ୍ଗମ ହେଇପାରୁନାହିଁ। ତେଣୁ ତାକୁ ଆହୁରି କ୍ରିୟାଶୀଳ କରାଯାଉ ଏବଂ ପଶ୍ଚିମବଙ୍ଗରୁ ଯେଉଁ ଆସୁଛି, ତେଣୁ ପଶ୍ଚିମବଙ୍ଗ ଓଡ଼ିଶା ସରକାରର ମିଳିତ ସହଯୋଗରେ ଏ ଚଢ଼ଉଟା ଜାରି ରହୁ। ଏବଂ ଖିଦିରପୁର ଡକ୍ ପାଖରୁ ଯେଉଁ ଆସୁଛି, ଏ ଯେଉଁ ବିଶାଳ ଆମର ଯେଉଁ ଜଳରାଶି ଅଛି, ମାଛଧରା ଡଙ୍ଗାରେ ଆସୁଛି, ଏକଥା ପ୍ରାୟ ସବୁ ଜାଣିଛନ୍ତି, କିନ୍ତୁ ତଦନ୍ତ ନାଁରେ ପଇସା ନେଇକି ଛାଡ଼ି ଦିଆଯାଉଛି। ତେଣୁ ସରକାର, ଦୁଇ ସରକାରଙ୍କୁ ମୋର ଅନୁରୋଧ, ଉଭୟ ପଶ୍ଚିମବଙ୍ଗ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗୋଟେ ମଧ୍ୟସ୍ଥିତାରେ ଗୋଟେ କମିଟି ଗଠନ ହେଉ ଏବଂ ଏକ ବ୍ୟାପକ ଭାବରେ ଚଢ଼ଉ କରାଯାଉ ଏବଂ ଏ ବେଆଇନକୁ ରୋକା ନଗଲେ ଆଗାମୀ ଯୁବପିଢ଼ି ଉଦ୍ଭ୍ରାନ୍ତ ହୋଇଯିବେ, ଆମ ସମାଜର ସବୁ ସିଷ୍ଟମ ନଷ୍ଟ ହୋଇଯିବ।
ଦୁଃଖର ବିଷୟ ହେଉଛି କ'ଣ ଯେ ଜଳେଶ୍ୱର ଯେଉଁ ପ୍ରଶାସନିକ କ୍ଷେତ୍ର ରହିଛନ୍ତି, ପୁଲିସ ହେଉ ଆଉ ଏକ୍ସାଇଜ୍ ବିଭାଗ ହେଉ, ଏମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ କିଛି ଯେଉଁମାନେ ସପ୍ଲାଏ କରୁଛନ୍ତି, ସପ୍ଲାୟରମାନଙ୍କୁ ଧରିକି ବାହବା ନେଉଛନ୍ତି ଜଳେଶ୍ୱର ପ୍ରଶାସନିକ। ମୁଖ୍ୟ ଯେଉଁମାନେ ଯାହାଦ୍ୱାରା ଡ୍ରଗ୍ସ କାରବାର ଚାଲିଛି, ସେମାନଙ୍କୁ ପୁଲିସ ଆଦୌ ଧରୁନାହିଁ, ବରଂ ସେମାନଙ୍କ ସହିତ ପୁଲିସର ତାଳମେଳ ଅଛି ଏବଂ ନିଜର ଚାକିରି ବଞ୍ଚାଇବା ପାଇଁ ଛୋଟ ଛୋଟ ଯେଉଁମାନେ ବାଇକ୍ରେ ନେଇକି ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରୁଛି ଏବଂ ଏଟା ପୁଲିସ ବିଭାଗ ପାଇଁ ବଡ଼ ନିନ୍ଦନୀୟ ଘଟଣା।
ଏସ୍ଟିଏଫ୍ ଏବଂ ଅନ୍ୟାନ୍ୟ ବିଭାଗ ତରଫରୁ ଚଢ଼ଉ ହେବାରୁ ବହୁ ପରିମାଣରେ ସେଟା ରୋକାଯାଇପାରିଛି, କିନ୍ତୁ ଲୋକ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି, ସେଟା ଗୋଟେ କୁଟୀର ଶିଳ୍ପରେ ପରିଣତ ହେଇଯାଇଛି। ଯାହାଫଳରେ ଲୋକଙ୍କର ଅଭ୍ୟାସକୁ ଛଡ଼େଇବାକୁ ହେଲେ ଆମର ଯେଉଁ ବିଶେଷ କରି ଜଳେଶ୍ୱରରେ ବସ୍ତି ଏରିଆ ଏବଂ ସ୍ଲାମ୍ ଏରିଆ ଯେଉଁଗୁଡ଼ା ଅଛି, ସେଠି ଯାଇକି ମିଟିଂ କରିକି ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଏବଂ ସେମାନଙ୍କ ଭିତରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଯେଉଁ ପିଲାମାନେ ଅଛନ୍ତି, ୟଙ୍ଗ ପିଲା, ଯେଉଁମାନେ ଚାକିରିଆ ନୁହେଁ, ବେକାର ହେଇକି ବସିଛନ୍ତି, ସେମାନଙ୍କୁ ଯଦି ଆମେ ବୁଝେଇ ପାରିବା ଏବଂ ସେମାନଙ୍କ ଦ୍ୱାରା ଘର ଘର ଯାଇକି ଯଦି ସମସ୍ତଙ୍କୁ ବୁଝେଇବାରେ ସଫଳ ହେଇପାରିବା, ତାହେଲେ ଯାଇକରି ଇଏ ବ୍ରାଉନ୍ ସୁଗାର ଯେଉଁ ବଦନାମୀ ଜଳେଶ୍ୱର ଦୂର ହେବ, ନହେଲେ ହେଇପାରିବ ନାହିଁ।
ବ୍ରାଉନସୁଗାର ବେପାରର ମୂଳୋତ୍ପାଟନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ ସମେତ ସାଧାରଣ ଲୋକଙ୍କ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଠି ନାର୍କୋଟିକ୍ସ ଡ୍ରଗ୍ ମେନାସର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବାର ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।
ବେଆଇନ ଧଳାଜହର କାରବାର ବନ୍ଦ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ସମଗ୍ର ଅଞ୍ଚଳ ଅଶାନ୍ତ ହୋଇପଡ଼ିବାର ଆଶଙ୍କା ଦେଖାଦେଇଛି। ତେଣୁ ଏହି ବେଆଇନ କାରବାରକୁ ବନ୍ଦ କରିବାକୁ ହେଲେ ପୋଲିସ, ଅବକାରୀ ବିଭାଗ ଏବଂ ସାଧାରଣ ଜନତାଙ୍କର ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯେଉଁ କ୍ରମରେ ଆଲୋଚନା କରାଯାଉଛି ବ୍ରାଉନ୍ ସୁଗରର ହବ୍ ବର୍ତ୍ତମାନ ସମୟରେ ଜଳେଶ୍ୱର ପାଲଟିଛି, କେଉଁଠୁ ଆସୁଛି, କିଏ ଆଣୁଛି, ମାଷ୍ଟର ମାଇଣ୍ଡ କିଏ, ବଡ଼ ମାଛ କିଏ ୟା ଭିତରେ? ଛୋଟ ଛୋଟ ବେପାରୀଙ୍କୁ ତ ପୋଲିସ ଧରୁଛି, ବାହା ବାହା ନେଉଛି, କିନ୍ତୁ ପ୍ରକୃତରେ ଏମାନଙ୍କ କିଙ୍ଗ ପିନ୍ କିଏ, ତାକୁ ଧରିବାରେ ତ ପୋଲିସ ବିଫଳ। ଅଧିକ ସୂଚନା କ'ଣ ଆପଣଙ୍କ ପାଖରେ ରହୁଛି ଏ ବାବଦରେ?
ଦେଖନ୍ତୁ ଶିବାନୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଗୋଟେ ବ୍ରାଉନ୍ ସୁଗର ହବ୍ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପଶ୍ଚିମବଙ୍ଗରୁ ଯେଉଁ ବାଂଲାଦେଶରୁ ପଶ୍ଚିମବଙ୍ଗ ଭାୟା ପଶ୍ଚିମବଙ୍ଗ ଦେଇ ପ୍ରତ୍ୟେକ ଦିନ ଜଳେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ଧଳା ଜହର ଏବଂ ଏଇଠୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିଭିନ୍ନ ଗାଡ଼ିରେ, ଟ୍ରକ୍, ବସ୍ କିମ୍ବା ବିଭିନ୍ନ ମାଲଗାଡ଼ିରେ ଚାଲାଣ ହେଉଛି। ତ ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲା ପୁଲିସ କୁହନ୍ତୁ, ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ ଚଢ଼ଉ ପକ୍ଷରୁ ଚଢ଼ଉ କରାଯାଉଛି ଏବଂ ଛୋଟ ଛୋଟ ବେପାରୀ ଏବଂ ବଡ଼ ବଡ଼ ବେପାରୀ ମଧ୍ୟ ଗିରଫ ହେଉଛନ୍ତି। କିନ୍ତୁ ଯେଉଁ ପୋଲିସର ଯେଉଁ କୋହଳ ଦଫା ଲାଗୁଛି, ଯାହାଫଳରେ ସେମାନେ କିଛି ଦିନ ମଧ୍ୟରେ ପୁଣି ବେଲ୍ରେ ଆସି ପୁଣି ସେ ବିଜନେସ୍ ଆରମ୍ଭ କରୁଛନ୍ତି। ତେବେ ବର୍ତ୍ତମାନ ବେପାରର ତରିକା ବଦଳିଛି। ବର୍ତ୍ତମାନ ଏହି ବ୍ୟବସାୟରେ ଅଧିକ ପଇସା ଲୋଭରେ, ଯେହେତୁ ବେକାରୀ ସମସ୍ୟା ଗୋଟେ ବଢ଼ିଛି, ତେଣୁ ଯୁବପିଢ଼ି ମଧ୍ୟ ଏହି ବ୍ୟବସାୟରେ ଲିପ୍ତ ଅଛନ୍ତି। ସେମାନେ ଯେହେତୁ ପାଠ ପଢ଼ି ସାରିଲା ପରେ ଚାକିରି ଅନ୍ୱେଷଣରେ ବୁଲୁଛନ୍ତି, ତାଙ୍କୁ
ନିହାତି ଯୁବପିଢ଼ି ବର୍ତ୍ତମାନ ସମୟରେ ଏହି ବେପାରରେ ଲିପ୍ତ ହେବାକୁ ଲାଗିଲେଣି। ଟିକେ ଅଟକେଇବାକୁ ଚାହିଁବା, ଆମ ସହିତ ବୁଦ୍ଧିଜୀବୀ କମଲ ଚକ୍ରବର୍ତ୍ତୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆଲୋଚନା କରାଯାଉଛି, କେବଳ ଯେ ଯୁବପିଢ଼ି ଏହି ବ୍ରାଉନ୍ ସୁଗର କାରବାରରେ ଲିପ୍ତ ହେଉଛନ୍ତି ତାହା ନୁହେଁ, ଛୋଟ ପିଲାଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯେଉଁଟାକି ପୁରା ଅବାଟକୁ ଏମାନେ ଗଲେଣି, କିନ୍ତୁ ଏମାନଙ୍କର ହବ୍ କୋଉଠି, ତାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ବର୍ତ୍ତମାନ ମୂଳରୁ ଓପାଡ଼ିକି ଫୋପାଡ଼ିବାରେ ପ୍ରଶାସନ ବିଫଳ, ପୁରା ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରଶାସନର ଜାଣତରେ ଏସବୁ କାରବାର ହଉଛି, ପ୍ରଶାସନ ଜାଣିନି ଏକଥା ନୁହେଁ, ଏବଂ ପ୍ରଶାସନ ଆଗୁଆ ସୂଚନା ଦଉଛି। ଯେତେବେଳେ ବ୍ରାଉନ ସୁଗାର ଧରିବା ପାଇଁ ଚଢଉ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ବ୍ରାଉନ ସୁଗାର ବେପାରୀ ପାଖରେ ଖବର ପହଞ୍ଚି ଯାଉଛି। ତେଣୁ ଏଇଥିରୁ ଟୋଟାଲି ଜଣାଯାଏ ଯେ ଯୋଉମାନେ ଚଢଉରେ ସାମିଲ ରହୁଛନ୍ତି ତାଙ୍କ ଭିତରୁ ଜାସୁସି ହେଇକରି ଖବର ପହଞ୍ଚୁଛି, ଚୋରା ବେପାରୀ ପାଖରେ ପହଞ୍ଚୁଛି, ଏବଂ ଚୋରା ବେପାରୀ ଇଏ ନାଁକୁ କିଛି ଲୋକଙ୍କୁ ଚୋରା ବେପାର ନାଁରେ କି ବନ୍ଧା ହଉଛି। ପ୍ରକୃତରେ କିଙ୍ଗପିନ୍ ଯୋଉମାନେ, ସେମାନଙ୍କ ପାଖରେ ଜାଣିଶୁଣି ପୋଲିସ ପ୍ରଶାସନ ପହଞ୍ଚି ପାରୁନାହିଁ। ଏଇଟା ଗୋଟେ ଚରମ ବିଫଳତା। ତତ୍ ସହିତ ଆମେ ଦେଖିଛେ ଏଇ ଚୋରା ବେପାରୀ ମାନଙ୍କ ସହିତ ବିଭିନ୍ନ ବର୍ଗର ଲୋକଙ୍କର ସମ୍ପର୍କ ରହୁଛି, ରାଜନେତା ଠାରୁ ଆରମ୍ଭ କରି ଓକିଲ ପର୍ଯ୍ୟନ୍ତ, ସାମ୍ବାଦିକ ପର୍ଯ୍ୟନ୍ତ, ଇଏ ସମସ୍ତଙ୍କର ସମ୍ପର୍କ ରହୁଛି। ଏଇ ସମ୍ପର୍କକୁ ଆଳ କରିକିରି ଯୋଉମାନେ ପ୍ରକୃତରେ ବେପାରୀ ସେମାନେ ଭଦ୍ର ହେଇକିରି ବୁଲୁଛନ୍ତି, ଏବଂ ଛୋଟକାଟିଆ ଯୋଉମାନେ ମାନେ ଛୋଟ ଛୋଟ ଚୁନା ମାଛ ସେଇମାନଙ୍କୁ ହିଁ ଧରା ହଉଛି। ଆଖିକୁ ପରିଷ୍କାର ରଖିବା ପାଇଁ ପୋଲିସ ପ୍ରଶାସନ
ଯେଉଁମାନେ ପ୍ରକୃତ ମାଫିଆ ରହୁଛନ୍ତି, ପ୍ରକୃତ ବଡ଼ ବଡ଼ ବେପାରୀ ରହୁଛନ୍ତି, ସେମାନେ ଖସୁଛନ୍ତି, କିନ୍ତୁ ଛୋଟ ଛୋଟ ବେପାରୀକୁ ଧରାଯାଉଥିବା ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଏସ୍ପି ସନ୍ତୋଷ ନାୟକ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେ ଅଭିଯୋଗ ଆପଣ ଶୁଣୁଥିଲେ, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ଅଭିଯୋଗ ସାର୍ ରହୁଛି, ପ୍ରଶାସନ ନିରବଦ୍ରଷ୍ଟା ସାଜିଛି, ଛୋଟ ଛୋଟ ଯେଉଁମାନେ ବ୍ରାଉନ୍ ସୁଗର ବେପାରୀ ରହୁଛନ୍ତି ତାଙ୍କୁ ଧରିକି ବାହା ବାହା ନିଆଯାଉଛି, କିନ୍ତୁ କିଙ୍ଗପିନ୍ ମାଷ୍ଟର ମାଇଣ୍ଡ ଯିଏ ରହୁଛନ୍ତି ତାଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନି। ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଦେଖନ୍ତୁ, ଏ ଯୋଉ ବ୍ରାଉନ ସୁଗର କାରବାରଟା ଏ ବହୁ ବର୍ଷର ବେପାର, ଆଜି ନୂଆ ନୂଆ ଘଟଣା ନୁହଁ। ଦୀର୍ଘ ବର୍ଷ ଧରିକି ଏ ବେପାର ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପିଲାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବେ ଏବେ କିଛି ଅନ୍ୟ ଗୋଷ୍ଠୀର ପିଲାମାନେ ମଧ୍ୟ, ଓଡ଼ିଶାର ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇସାରିଲେଣି ଏବଂ ବହୁତ ବଡ ନେଟୱାର୍କ ଅଛି। ଯୋଉ ଆଫଗାନିସ୍ତାନରୁ ବ୍ରାଉନ ସୁଗରଟା ଆସୁଛି ଭାରତକୁ, ମୁଖ୍ୟତଃ ପଶ୍ଚିମବଙ୍ଗ ଦେଇକି ଏଟା ପ୍ରବେଶ କରୁଛି। ଚାହେ ଆସାମରୁ ପଶ୍ଚିମବଙ୍ଗ ହେଇକି ଆସୁ ବା ପଶ୍ଚିମବଙ୍ଗକୁ ଡାଇରେକ୍ଟ ଆସୁ ବା ବାଂଲାଦେଶ ହେଇକି ପଶ୍ଚିମବଙ୍ଗ ଆସୁ, ଯୋଉ ପଟେ ବି ଆସୁଛି ଆସୁ, ଆମର ଓଡ଼ିଶାକୁ ପ୍ରବେଶ କରୁଛି ପଶ୍ଚିମବଙ୍ଗରୁ। ତେଣୁ ପଶ୍ଚିମବଙ୍ଗର ଖଡଗପୁରରେ ଯୋଉ ଡିପୋ ଅଛି, ତାଙ୍କ ସହିତ ଜଳେଶ୍ୱର, ଆମର ଓଡ଼ିଶା ସୀମାନ୍ତର ଜଳେଶ୍ୱର ସହର, ସେଇଠି ଗୋଟେ ବହୁତ ବଡ ଗୋଷ୍ଠୀ ଅଛନ୍ତି ଯୋଉମାନେ କି ଦୀର୍ଘ ବର୍ଷ ଧରିକି ବ୍ୟବସାୟ କରୁଛନ୍ତି ଏବଂ ସେମାନେ କୋଟି କୋଟି ଟଙ୍କାର ମାଲିକ ହେଇସାରିଲେଣି। ଏଇ 10 ବର୍ଷ ଭିତରେ ସେମାନଙ୍କର ଯୋଉ ଭଳିଆ ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେଇଛି, ତ ସେମାନଙ୍କର କୌଣସି ସେମିତି ନିର୍ଦ୍ଦିଷ୍ଟ ବେପାର ନାହିଁ, କିନ୍ତୁ ସେମାନେ ଜାଗା, ବାଡି, ଘର, କାର କିଣିକି ବର୍ତ୍ତମାନ ବହୁତ ଷ୍ଟେବଲ ଫ୍ୟାମିଲି ହିସାବରେ ସେମାନେ ଏଠି ଜଳେଶ୍ୱର ରହିଲେଣି ଏବଂ ତାଙ୍କୁ ଦେଖିକି ନୂଆ ନୂଆ ପିଲା ମଧ୍ୟ ସେଥିରେ ପ୍ରଲୋଭିତ ହଉଛନ୍ତି ଏବଂ ସେ ବ୍ୟବସାୟରେ ସମ୍ପୃକ୍ତ ହଉଛନ୍ତି। ୟାର ଯୋଉ ରାକେଟଟା ଅଛି, ଯୋଉ ଆର ଯୋଉ ଚାଲାଣର ଯୋଉ ଚେନ୍ ଅଛି, ସେଟା ଓଡ଼ିଶାର ଅନ୍ୟ ଜିଲ୍ଲା ମାନଙ୍କୁ ମଧ୍ୟ ଅଛି। ତ ମୁଖ୍ୟତଃ ଜଳେଶ୍ୱରରୁ ହିଁ ଏଇ ଚେନ୍ ଟା ଷ୍ଟାର୍ଟ ହେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଛି ଏବଂ ବିଭିନ୍ନ
ଆପଣ ଯେମିତି କହୁଛନ୍ତି, ଏଠି କୋଟିପତି ହବା ନିଶରେ ଏଇ ବେଆଇନ ଆଉ ଏଇ ଅବାଟକୁ ବାଛି ନେଉଛନ୍ତି ଯୁବପିଢ଼ି, ଆଉ ଧୀରେ ଧୀରେ ଆର କବଳିତ ହେବାକୁ ଲାଗିଲେଣି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ କୁମାର ସାହୁ, ବୁଦ୍ଧିଜୀବୀ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁମାନେ ବେପାରୀ ରହୁଛନ୍ତି ତାଙ୍କୁ ତ ପୋଲିସ ଧରୁଛି, କିନ୍ତୁ ତାଙ୍କ ପାଇଁ କୋହଳ ଦଫା ଲାଗୁଛି ଏବଂ ସେମାନେ ଆରାମସେ ଖସି ଯାଉଛନ୍ତି, ପୁଣି ଥରେ ସେଇ ବେପାରରେ ସକ୍ରିୟ ହେଉଛନ୍ତି। ଆକୁ ନେଇ ଆପଣ ସାର୍ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ କଥା ଯଦି କୁହାଯିବ ଜଳେଶ୍ୱର ପାଇଁ ଏହା କୌଣସି ନୂଆ କଥା ନୁହଁ। ପୂର୍ବରୁ ଜଳେଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା, ମାତ୍ର ଏବେ ଜଳେଶ୍ୱର ହଉଛି ପୁରାତନ ସହର ଭାବେ ପରିଚିତ ନୁହେଁ। ଏ ହଉଛି ଏବେ ବ୍ରାଉନ ସୁଗାରର ସହର, ଧଳା ଜହରର ସହର, ଧଳା ଜହରର ଭୂସ୍ୱର୍ଗ ପାଲଟିଛି। ଯେଉଁ ବ୍ୟବସାୟୀ ମାନଙ୍କୁ ଯଦି କୁହାଯିବ ଏଠି ସୁରକ୍ଷା ମିଳୁଛି, ଆଉ ଏ ସୁରକ୍ଷା ଦଉଛି ଖୁଦ ପୋଲିସ ବିଭାଗ, ଖୁଦ ଅବକାରୀ ବିଭାଗ। ପୋଲିସ ବିଭାଗ ଲ ଆଣ୍ଡ ସିଚୁଏସନ କଣ୍ଟ୍ରୋଲ କରୁଥିବା ବେଳେ ଖୁଦ ଏଥି ନିୟନ୍ତ୍ରଣ କରିବା ପାଇଁ ଯେଉଁ ରହିଛି ଅବକାରୀ ବିଭାଗ, ଅବକାରୀ ବିଭାଗ ପୁରା ଏବେ ଚିରନିଦ୍ରାରେ ଶୋଇଛି। ଏମିତିକି ଅନେକ ନଜିର ରହିଛି, ପୋଲିସ ବାବୁ ମାନେ ମଧ୍ୟ ସଲା ସୁତୁରାରେ କାରବାର ହଉଛି, ତାର ମଧ୍ୟ ନଜିର ରହିଛି। ଏଥିରେ ମଧ୍ୟ ଅଧିକାରୀ ମାନେ ଜଡିତ ରହିଛନ୍ତି, ଅବକାରୀ ଅଧିକାରୀ ମାନେ ଜଡିତ ରହିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯଦି କୁହାଯିବ ଅନେକ ସମୟରେ ଆଇନ ବା ଆମର ସମ୍ବିଧାନ ଏ ପ୍ରକାର ଅଛି ଯାହା ତାଙ୍କୁ ସୁରକ୍ଷା ଯୋଗାଉଛି। ଯଦି କୁହାଯିବ, ଆମେ ଅନେକ ସମୟରେ ଦେଖୁଛୁ ନିଜେ ଏସପି ରହୁଛନ୍ତି, ଆଇଆଇସି ରହୁଛନ୍ତି, ଏସଡିପିଓ ରହୁଛନ୍ତି, ମାତ୍ର ଯେତେବେଳେ ସେମାନଙ୍କର ପ୍ରେସମିଟ୍ ହଉଛି କିମ୍ବା ସୂଚନା ଦିଆଯାଉଛି, ତାଙ୍କର ନାଁକୁ ଗୁପ୍ତ ରଖାଯାଉଛି, ତାଙ୍କ ମୁହଁ ଉପରେ ପର୍ଦ୍ଦା ପକାଯାଉଛି, ନାମ ରଖାଯାଉଛି। କାରଣ ସୋସିଆଲ ଯୋଉ ତାଙ୍କର ସିକ୍ୟୁରିଟି କଥା କୁହାଯାଉ କିମ୍ବା ତାଙ୍କର ସାମ୍ବିଧାନିକ ଅଧିକାର କଥା କୁହାଯାଉ, ମାନବାଧିକାର କଥା କୁହାଯାଉ, ସେଇ ଆଳରୁ ସେମାନେ ମଧ୍ୟ ଏକ ପ୍ରକାର କୌଣସି ନା କୌଣସି ସେମାନେ ସାହସ ପାଉଛନ୍ତି, ତାଙ୍କ ସାମାଜିକ କଟକଣା ତାଙ୍କର ପ୍ରତିବନ୍ଧକ ରହୁନାହିଁ। ଏସବୁ ସତ୍ତ୍ୱେ ଅନେକ ସମୟରେ ଓଜନରେ ଯଦି ଧରାଯାଇଥିବ, ବହୁଳ ମାତ୍ରାରେ ଧରାଯାଇଥିବ, ତାକୁ ଓଜନରେ କମ କରାଯାଇ କୋହଳ ଦଫା ଲଗାଯାଉଛି। ଏହା ମଧ୍ୟ ଅନେକ ସମୟରେ ନଜିର ରହିଛି ଏବଂ ଏଥିରେ ମାଷ୍ଟରମାଇଣ୍ଡ ରହିଛନ୍ତି ପୋଲିସ ଏବଂ ଅବକାରୀ ବିଭାଗ। ଏବଂ ଯଦି ଆଜି ଦିନକୁ ଦିନ ମାତ୍ରା ବଢି ଚାଲିଛି, ମାମଲା ରୁଜୁ ହଉଛି, ଏଥିପାଇଁ ଆପଣ ଦେଖିବେ କୋଉଠି ନା କୋଉଠି ପୋଲିସ ବିଭାଗ ଯୋଉ ଅବକାରୀ ବିଭାଗ ରହିଛି, ସେମାନେ ସେଥିରେ ପରସେଣ୍ଟେଜ ନେଉଛନ୍ତି।
ନିହାତି ପାରିବା ପଣିଆ ଉପରେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଠୁ ଏତେ ପରିମାଣ ବ୍ରାଉନ୍ ସୁଗର ଆସୁଛି, ହବ୍ କୋଉଠି, ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସି ଛିଡ଼ା ହୋଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆମେ ଫେରିବା ଆମ ରିପୋର୍ଟର ରାଧାଗୋବିନ୍ଦଙ୍କ ପାଖକୁ। ରାଧାଗୋବିନ୍ଦ, ଯେ କ୍ରମରେ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଏ ଦିଗରେ ସମସ୍ତେ ଗୋଟେ ପ୍ରକାର ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଆପଣ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ଅନେକ ଆଲୋଚନା ଏ ବାବଦରେ କରିଛନ୍ତି, ସେମାନଙ୍କର କହିବା କଥା କ'ଣ, କେମିତି ଆଉ କ'ଣ କଲେ ଏହାର ମୂଳ ଉତ୍ପାଟନ ହୋଇପାରିବ?
ଦେଖନ୍ତୁ ଶିବାନୀ, ଯେହେତୁ ଜଳେଶ୍ୱରକୁ ବାଂଲାଦେଶ ହଉ କି ଆଫଗାନିସ୍ତାନ କୁହାଯାଉଛି, ସେଠାରୁ ପ୍ରତିଦିନ ବ୍ରାଉନ୍ ସୁଗର ଆସୁଛି, କିନ୍ତୁ ଏଠାରେ କିଙ୍ଗପିନ୍କୁ ଧରାଯାଉନି, ଛୋଟ ଛୋଟ ବେପାରୀକୁ ଧରାଯାଉଛି, ଯାହାଫଳରେ ସେମାନେ ପୁଣି କିଛି ଦିନ ମଧ୍ୟରେ ପୁଣି ବେଲ୍ ଆସୁଛନ୍ତି, ପୁଣି ବେପାର ଆରମ୍ଭ କରୁଛନ୍ତି। ଯଦି କିଙ୍ଗପିନ୍କୁ ଧରାଯାଇ ପାରନ୍ତା, ଯେଉଁଠୁ ବ୍ରାଉନ୍ ସୁଗର ଆସୁଛି ତାକୁ ଯଦି ଧରାଯାଇ ପାରନ୍ତା, କିଏ ଏହାର ମୂଳ କି କିଏ ଏହାର ଚେର, ତାକୁ ଯଦି ଧରାଯାଇ ପାରନ୍ତା, ତାହେଲେ ଯାଇକି ଏଇ ବ୍ରାଉନ୍ ସୁଗର କାରବାରକୁ ରୋକାଯାଇ ପାରନ୍ତା। ତେବେ ଦେଖନ୍ତୁ ଶିବାନୀ, କିଛି ଦିନ ପୂର୍ବ ଯେଉଁ ପୋଲିସ ଆନ୍ତରାଜ୍ୟ କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀ ଶେଖ ସମିରୁଦ୍ଦିନ ଓରଫ ଟକଲୁ ରାଜାକୁ ଗିରଫ କରିଥିଲା, ତା ନିକଟରୁ 34 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଥିଲା ଏବଂ ପୂର୍ବରୁ ତା ନାଁରେ 10 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ଠାବ କରାଯାଇଥିଲା। ଏସ୍ଟିଏଫ୍ରେ ମଧ୍ୟ ତା ନାଁରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେ ଯାହା କୁହାଯାଉଛି, 10 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ସେ ରିକ୍ସା ଟାଣୁଥିଲା, ଏବେ ପାଖାପାଖି ହଜାର ହଜାର କୋଟି ଟଙ୍କାର ସେ ମାଲିକ ହୋଇଯାଇଛି। ତେବେ ଏତେ ଟଙ୍କା କୋଉଠୁ ଆସିଲା? ତାକୁ ଦେଖି ଯୁବପିଢ଼ିମାନେ ଗୋଟେ ପ୍ରକାର ଆକୃଷ୍ଟ ହେଉଛନ୍ତି ଏବଂ ଏଇ ବିଜନେସକୁ ସେମାନେ ଆପଣଉଛନ୍ତି। ଯଦି କିଙ୍ଗପିନ୍କୁ ଧରାଯାଇ ପାରନ୍ତା, ତାହେଲେ ହୁଏତ ଏଇ ଯେଉଁ ବିଜନେସକୁ ରୋକାଯାଇ ପାରନ୍ତା। ଶିବାନୀ।
ନିହାତି, ଯେମିତି ଆପଣ କହୁଛନ୍ତି, ଯଦି କିଙ୍ଗପିନ୍କୁ ଧରାଯାଇ ପାରନ୍ତା ତାହେଲେ ଏ ବିଜନେସକୁ ରୋକାଯାଇ ପାରନ୍ତା ଏବଂ କୋଟିପତି ହେବା ନିଶାରେ ବର୍ତ୍ତମାନ ସମୟରେ ଯୁବପିଢ଼ି ଏହା ଆଡ଼କୁ ଆକୃଷ୍ଟ ହେଉଛନ୍ତି ଏବଂ ଏହାର କବଳିତ ହେଉଛନ୍ତି। ଧନ୍ୟବାଦ ରାଧାଗୋବିନ୍ଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଏପଟ ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।